ପ୍ରିୟ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକାର ଭାଗ 2, ପିଲାମାନେ, ସପ୍ତାହ 17, ଦିବସ, ସରି ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 ଆମେ ପଢ଼ି ଦେଇଛେ। ଠିକ୍ ଅଛି ପିଲାମାନେ, 2 ମଧ୍ୟ ପଢ଼ିଛେ, 3 ମଧ୍ୟ ପଢ଼ିଛେ। ଆଜି ପଢ଼ିବା କାର୍ଯ୍ୟଫର୍ଦ୍ଦ 4, ଦିବସ 4। ପିଲାମାନେ, ପୃଷ୍ଠା ସଂଖ୍ୟା ଦେଖ 48। କେତେ ପିଲାମାନେ? 48। ଚାଲ ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ପିଲାମାନେ ଦେଖ, ପ୍ରଥମେ ଏଠି ପଢ଼ିବା ସ୍କ, ସ ତଳେ କ ଫଳା, ସ୍କ, ସ୍ପ, ସ ତଳେ ପ ଫଳା, ଷ୍ଟ, ସ ତଳେ ଟ ଫଳା, ଷ୍ଠ, ସ ତଳେ ଠ ଫଳା, ଅମ୍ଳ, ମ ତଳେ ଳ ଫଳା ଦିଆହେଇଛି, ଅମ୍ଳ। ଠିକ୍ ଅଛି ପିଲାମାନେ, ପଢ଼ିଲ। ଏବେ ଯିବା ଆମେ ଶବ୍ଦକୁ ପଢ଼ିବା। ପିଲାମାନେ, ସ୍କୁଟର, ପୁଷ୍ପ, କାଷ୍ଠ, ଶୁକ୍ଳ ଲୁଗା। ଠିକ୍ ଅଛି ପିଲାମାନେ, ପଢ଼ିଲ। ଏବେ ଯିବା ଆମେ 1 ନମ୍ବର ପ୍ରଶ୍ନ, ଦେଖି ଦେଖି ଲେଖ। ଦେଖି ଦେଖି ଲେଖିବ। ସ୍କ, ସ୍ପ, ଷ୍ଟ, ଷ୍ଠ, ଶୁକ୍ଳ। ଠିକ୍ ଅଛି ପିଲାମାନେ, ଦେଖିଲ ପିଲେ? ଠିକ୍ ଅଛି। ଏଇଟା ପ ପିଲାମାନେ, ଠିକ୍ ଅଛି। ଏଇଟା ହେଉଛି ସ ତଳେ ପ ଫଳା। ଠିକ୍ ଅଛି, ଏଇଭଳି ତମେ ଲେଖିବ। ଏବେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ, ଶବ୍ଦ ପଢ଼ ଓ ଲେଖ। ଶବ୍ଦ ପଢ଼। ବିସ୍କୁଟ, ବାଷ୍ପ, ଦୁଷ୍ଟ, ଷଷ୍ଠ, ବିପ୍ଳବୀ, ସ୍କାଉଟ, ନିଷ୍ପାପ, ବୃଷ୍ଟି, ଗରିଷ୍ଠ, ସ୍ଲୋଗାନ। ଠିକ୍ ଅଛି ପିଲାମାନେ, ତାକୁ କ'ଣ କରିବ? ଏଇ ବକ୍ସରେ ଲେଖିବ ଏମିତି ହେଲା। ବିସ୍କୁଟ, ବାଷ୍ପ, ଦୁଷ୍ଟ, ଷଷ୍ଠ, ବିପ୍ଳବୀ। ଠିକ୍ ଅଛି ପିଲେ, ଏମିତି ସ୍କାଉଟ, ନିଷ୍ପାପ, ବୃଷ୍ଟି, ଗରିଷ୍ଠ, ସ୍ଲୋଗାନ ମଧ୍ୟ ଏଠି ଲେଖିବ। ଠିକ୍ ଅଛି ପିଲେ, ଲେଖିପାରିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହୁଛି, ତାଲିକାରୁ ଫଳ ପରିବା ବାଛି ଅଲଗା ଅଲଗା କର ଓ ଲେଖ। ପିଲାମାନେ, ଫଳ ଆଉ ପରିବା ଦେଖ ପିଲେ, ଫଳ ମାନେ ଯାହାକୁ ଆମେ କଞ୍ଚାରେ ଖାଇପାରୁ। ଠିକ୍ ଅଛି। ପରିବାକୁ ଆମେ ସିଝେଇକି ଖାଉ। କିଛି ପରିବା ଅଛି ଯାହାକୁ ଆମେ କଞ୍ଚା ଖାଇଥାଉ, କିନ୍ତୁ ମୁଖ୍ୟତଃ ପରିବାକୁ ଆମେ ସିଝାଇ ଖାଇଥାଉ, ଫଳକୁ କଞ୍ଚା ଖାଇଥାଉ। ତାହେଲେ ଦେଖ, ଆଳୁ କ'ଣ ଗୋଟେ ପରିବା, ତେଣୁ ପରିବା ପାଖରେ ଆଳୁ ଲେଖିବା। କମଳା ଗୋଟେ ଫଳ, ତେଣୁ କମଳା ଲେଖିବା ଫଳ ପାଖରେ। ପୋଟଳ ଗୋଟେ ପରିବା, ତେଣୁ ପୋଟଳ ଲେଖିବା ପରିବା ପାଖରେ। କଖାରୁ ମଧ୍ୟ ପରିବା ପାଖରେ ଲେଖିବା, ସେଇ ବକ୍ସରେ ଲେଖିବ। ମୋର ଜାଗା ହେଉନି ବୋଲି ମୁଁ ଏଠି ଲେଖୁଛି ପିଲାମାନେ। କଖାରୁ। ପିଜୁଳି ଗୋଟେ ଫଳ, ତେଣୁ ଫଳ ପାଖରେ ପିଜୁଳି ଲେଖିବ। କଲରା ଏକ ସରି ପିଲାମାନେ, ପରିବା, ତେଣୁ କଲରା ଏଠି ଲେଖିବ। ଠିକ୍ ଅଛି। ନାସପତି ଏକ ଫଳ, ତେଣୁ ନାସପତି ଫଳ ପାଖରେ ଲେଖିବ। ନଡ଼ିଆ ମଧ୍ୟ ଏକ ଫଳ, ନଡ଼ିଆକୁ ଏଠାରେ ଫଳ ପାଖରେ ଲେଖିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ କ'ଣ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ 4। ପିଲାମାନେ, କାର୍ଯ୍ୟଫର୍ଦ୍ଦ 4 ଦେଇଛି, ଚିତ୍ର ଦେଖି ଖାଲି ଘର ପୂରଣ କର। ଚୁଇଁ, ପିଲାମାନେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ କରିଛି, ଏଇଟା ହେବ ଉଇ। କ'ଣ ହେବ? ଉଇ। ଉଇ ଗୋଟିଏ ଜୀବ ପିଲାମାନେ। ସେ କେଉଁଠାରେ ରହେ? ହୁଙ୍କାରେ ରହେ। କେଉଁଠି ରହେ? ହୁଙ୍କାରେ ରହେ। ପିଲାମାନେ ଦେଖ ପିଲେ, ସେ ସବୁ ଖାଇଯାଏ। କ'ଣ ଖାଇଯାଏ? କାଠ ତିଆରି ଜିନିଷ ସବୁ ଖାଇଯାଏ। କାଠ ତିଆରି ଜିନିଷ ସବୁ ଖାଇଯାଏ। ଲେଖିବ କାଠ ତିଆରି ଜିନିଷ। ସେ ତା ରାଣୀ ଉଇ ପାଇଁ କାମ କରେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଦେଖ, ଉଇ ଗୋଟିଏ ଜୀବ, ଚୁଇ ନୁହେଁ ପିଲାମାନେ, ବାରମ୍ବାର କହୁଛି ଏଠି ଉଇ। ସେ ଡ୍ୟାସ୍ରେ ରହେ, ହୁଙ୍କାରେ ରହେ, ହୁଙ୍କାରେ ରହେ। ସେ ଡ୍ୟାସ୍ ସବୁ ଖାଇଯାଏ ପିଲାମାନେ, ଖଟ, କ'ଣ କ'ଣ, ଗୋଟେ ମିନିଟ୍ ପିଲେ, ଖଟ, କବାଟ, ଆଲମାରି, ବହିପତ୍ର ମଧ୍ୟ ଖାଇଯାଏ ପିଲାମାନେ, ବହିପତ୍ର ମଧ୍ୟ ଖାଇଯାଏ। ଉଇ ତା ଡ୍ୟାସ୍ ପାଇଁ କାମ କରେ ନା ରାଣୀ ଉଇ ପାଇଁ, ରାଣୀ ଉଇ ପାଇଁ କାମ କରେ। ପିଲାମାନେ ଦେଖ, ଏଠାରେ ଯେଉଁ ସେ ଡ୍ୟାସ୍ ସବୁ ଖାଇଯାଏ, ଏଠି କାଠର ଜିନିଷ ଦେଇଛି, ବହିପତ୍ର ମଧ୍ୟ ସେ ଖାଇଯାଏ। ଠିକ୍ ଅଛି, କ'ଣ ସବୁ ଖାଇଯାଏ? ସେ ସବୁ କାଠର ଜିନିଷପତ୍ର, ବହିପତ୍ର ଏସବୁ ମଧ୍ୟ ଖାଇଯାଇଥାଏ। ଠିକ୍ ଅଛି ପିଲେ, ୟା ଥିଲା କାର୍ଯ୍ୟଫର୍ଦ୍ଦ 3 ଆଉ 4। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 5ଠୁ ପଢ଼ିବା। ରହୁଛି ପିଲେ, ଧନ୍ୟବାଦ।